ଏ ବୁଢୀ, ଘରର କାମ କିଏ କରିବ? ମୋ ସ୍ୱାମୀ ପଇସାରେ ତ ଭଲ ମଜା କରୁଛୁ, ମୋ ଘରରେ ତ କିଛି କାମ କରୁନୁ।
ମୁଁ ତ ରୋଷେଇବାସ ସବୁ କରିଦେଇଛି।
ତାହେଲେ କଣ ମୁଁ ତୋ ଉପରେ ଋଣୀ ହେଇଗଲି କି? ଥାଳିଏ ଥାଳିଏ ତ ଗପି ଦଉଛୁ। ଯଦି ତୋ ପୁଅକୁ କହିବି ନା, ତାହେଲେ ଏଠୁ ତଣ୍ଟିଆ ମାରି ତୋତେ ବାହାର କରିଦେବେ।
ଆରେ ଅନୁ, ତମେ ଇଏ କଣ କରୁଛ?
ନା, ମାଙ୍କ ଦେହ ଖରାପ ଥିଲା ତ ତାଙ୍କୁ ମେଡିସିନ କଥା ପଚାରୁଥିଲି।
ତମେ ମେଡିସିନ କଥା ପଚାରୁଥିଲ? ମୁଁ ସବୁ ଦେଖିଛି। ତମେ ମୋ ମା ଉପରେ ହାତ ଉଠଉଛ। ଯୋଉ ମା ମତେ ପାଳି ପୋଷି ଏତେ ବଡ କରିଛି କି ମୁଁ ତମର ସବୁ ଇଚ୍ଛାକୁ ପୂରଣ କରିପାରୁଛି, ତମ ହାତ ଟିକେ ଥରୁନି ମୋ ମା ଉପରେ ହାତ ଉଠିବାକୁ? ଟିକେ ଭାବ, ଯଦି ଏଇ କାମ ତମ ଭାଉଜ ତମ ମା ଉପରେ କରିବ, ତାହେଲେ କୁହ ତମକୁ କେମିତି ଲାଗିବ? ତମ ପାଇଁ ମୋ ମା ବୋଝ ହେଇପାରେ, କିନ୍ତୁ ମୋ ପାଇଁ ମୋ ମା ଭଗବାନ ଠାରୁ ବି ଅଧିକ। ଯଦି ତମକୁ ମୋ ମା ଭଲ ଲାଗୁନି ନା, ଦୟାକରି ଏଠୁ ଚାଲିଯାଅ। ମୁଁ ମୋ ମା ସହିତ ଖୁସିରେ ରହିପାରିବି।